ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ। କେମିତି ଅଛ? ଆଶା କରୁଛି ବହୁତ ହିଁ ଭଲରେ ଥିବ। ଆଜି ପ୍ରାଥମିକ ବୃତ୍ତି ପରୀକ୍ଷା 2025ରେ ହେବାକୁ ଯାଉଥିବା ପଞ୍ଚମ ଶ୍ରେଣୀ ସାମାଜିକ ବିଜ୍ଞାନର ଆମର କେଉଁଟା ପାଠ କହିଲ? ଆମ ଦେଶର ରପ୍ତାନି ଆମଦାନୀ, ସେଇ ପାଠଟା ଆଜି ଡିସ୍କସ୍ କରିବା। ସେଥିରେ ଯେତେଟା ବି କ୍ୱେଶ୍ଚିନ୍ ଆନ୍ସର୍ ଅଛି, ସେସବୁକୁ ଆମେ ଡିସ୍କସ୍ କରିଦେବା, ଯାହାଫଳରେ ସେଇ ପାଠରୁ ଯେଉଁ ବି କ୍ୱେଶ୍ଚିନ୍ ଆସିବ, ତୁମେ ତା'ର ରିପ୍ଲାଏ ଦେଇପାରିବ। ହେଲା ତ? ଚାଲ, ପ୍ରଥମ କ୍ୱେଶ୍ଚିନ୍ଟା ଆମେ ଷ୍ଟାର୍ଟ କରିବା। କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବନ୍ଦର ଅଟେ ବୋଲି କହିଲା। ଦେଇଛି ବିଶାଖାପାଟଣା, ବିହାର, ଓଡ଼ିଶା ଆଉ ଚିଲିକା ଦେଇଛି। ତ ଏଇ ଚାରିଟା ଭିତରୁ ଆମର କେଉଁଟା ଗୋଟେ ବନ୍ଦର? କେଉଁଟା ବନ୍ଦର ପିଲାମାନେ? ବିହାରଟା ତ ଆମର ରାଜ୍ୟ, ଓଡ଼ିଶା ବି ରାଜ୍ୟ, ଆଉ ଚିଲିକାଟା ହେଉଛି ଆମର ଗୋଟେ ହ୍ରଦ। ବିଶାଖାପାଟଣାଟା ଏଇଟା କ'ଣ ଆମର ଗୋଟେ ବନ୍ଦର ହେଲା। ତ ଆମର କେଉଁଟା? ବିଶାଖାପାଟଣା, ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କହିଛି, ଏଥିମଧ୍ୟରୁ କିଏ ଭାରତର ପଡ଼ୋଶୀ ଦେଶ ନୁହେଁ? ଆମ ଭାରତର ପଡ଼ୋଶୀ ଦେଶ ଏଇ ଚାରିଟା ମଧ୍ୟରୁ କେଉଁଟା ନୁହେଁ? ପାକିସ୍ତାନ, ଭୁଟାନ, ଶ୍ରୀଲଙ୍କା ଆଉ ଆମେରିକା ଦେଇଛି। ତ କେଉଁଟା ଆମର ପଡ଼ୋଶୀ ଦେଶ ନୁହେଁ ପିଲାମାନେ? ଅପସନ୍ ଘ, ଆମେରିକାଟା ଆମର ପଡ଼ୋଶୀ ଦେଶ ନୁହେଁ। ହେଲା, ବାକି ପାକିସ୍ତାନ, ଭୁଟାନ, ଶ୍ରୀଲଙ୍କା ଏ ତିନିଟା ଯାକ ହେଉଛି ଆମର ପଡ଼ୋଶୀ ଦେଶ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା, ଭାରତ ଆରବ ଦେଶରୁ ନିମ୍ନୋକ୍ତ କେଉଁଟି ଆମଦାନୀ କରିଥାଏ? କେଉଁ ଦେଶରୁ? ଆରବ ଦେଶରୁ। କେଉଁଟା ଆମଦାନୀ କରିଥାଏ? ଖଣିଜ ତୈଳ, ଲୁହାପଥର, ଚାହା ନା ରବର? କେଉଁଟା ପିଲାମାନେ? ଅପସନ୍ କ, ଖଣିଜ ତୈଳଟା ଆମଦାନୀ କରିଥାଏ। ହେଲା, ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ସଫ୍ଟୱେର୍ ଓ ହୀରା କେଉଁ ପଥରେ ଆମଦାନୀ ଓ ରପ୍ତାନୀ କରାଯାଇଥାଏ? ସଫ୍ଟୱେର୍ ଆଉ ହୀରାଟା କେଉଁ ପଥରେ? ସଡ଼କ ପଥରେ ନା ଜଳପଥରେ ନା ଆକାଶ ପଥରେ ନା ରେଳପଥରେ? ତ କେଉଁଟା ହେବ? ଅପସନ୍ ଗ, ଆକାଶ ପଥରେ। ହେଲା, ସଫ୍ଟୱେର୍ ଆଉ ହୀରା କେଉଁ ପଥରେ ଆମଦାନୀ ରପ୍ତାନୀ ହୋଇଥାଏ? ଆକାଶ ପଥରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ସମୁଦ୍ର ପଥ ଦେଇ ସାଧାରଣତଃ କି ପ୍ରକାର ଦ୍ରବ୍ୟ ଆମଦାନୀ ଓ ରପ୍ତାନୀ ହୋଇଥାଏ? ଅପସନ୍ ଦେଇଛି ଅଳ୍ପ ଭାରୀ ଦ୍ରବ୍ୟ ନା ଭାରୀ ଦ୍ରବ୍ୟ ନା ହାଲୁକା ଦ୍ରବ୍ୟ ନା ଅଳ୍ପ ହାଲୁକା ଦ୍ରବ୍ୟ। ତ କେଉଁ ଅପସନ୍ଟା ହେବ କହିଲ? ଖ, ଭାରୀ ଦ୍ରବ୍ୟ ଯେତିକି ସବୁ ଆମର ସମୁଦ୍ର ପଥ ଦେଇ ରପ୍ତାନୀ ଆଉ ଆମଦାନୀ ହୋଇଥାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲା, କେଉଁ ପ୍ରକାର ବାଣିଜ୍ୟ ଦ୍ୱାରା ଦେଶରେ ବୈଦେଶିକ ମୁଦ୍ରା ଅଧିକ ଆମଦାନୀ ହୁଏ? ବାଣିଜ୍ୟ ନା ଆଭ୍ୟନ୍ତରୀଣ ବାଣିଜ୍ୟ ନା ବହିର୍ବାଣିଜ୍ୟ ନା ଅନ୍ତର୍ବାଣିଜ୍ୟ? ତ କେଉଁଟା ହେବ ପିଲାମାନେ? ଅପସନ୍ ଗ, ବହିର୍ବାଣିଜ୍ୟ। ହେଲା, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଦେଶ ବାହାରେ ବାଣିଜ୍ୟ କାରବାର ପାଇଁ କେଉଁ ପଥ ସହାୟକ ହୋଇଥାଏ? ଦେଶ ବାହାର ପାଇଁ ସମୁଦ୍ର ପଥ, ରେଳପଥ, ସଡ଼କ ପଥ ନା ଆଭ୍ୟନ୍ତରୀଣ ପଥ? ତ କେଉଁଟା? ସମୁଦ୍ର ପଥ। ଦେଶ ବାହାର ବାଣିଜ୍ୟ କାରବାର ପାଇଁ ସମୁଦ୍ର ପଥଟା ଆମର ସହାୟକ ହୋଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଆମ ଦେଶରେ କେତୋଟି ଆନ୍ତର୍ଜାତିକ ବିମାନ ବନ୍ଦର ଅଛି? ଦେଶରେ ଚାରିଟି ନା ତିନିଟି ନା ଛଅଟି ନା ଆଠଟି? ତ କେତୋଟି? ଅପସନ୍ କ, ଚାରୋଟି ଅଛି ଆନ୍ତର୍ଜାତିକ ବିମାନ ବନ୍ଦର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା, ଯୋଗାଯୋଗ ଓ ଗମନାଗମନ ପାଇଁ ସବୁଠାରୁ ଉତ୍କୃଷ୍ଟ ମାଧ୍ୟମ କିଏ? ଜଳପଥ ନା ଆକାଶପଥ ନା ସ୍ଥଳପଥ ନା ସଡ଼କ ପଥ? ତ କେଉଁଟା? ଅପସନ୍ ଖ, ଆକାଶ ପଥ ହେଇଯିବ ଆମର ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି, ଭାରତର ପୂର୍ବ ଉପକୂଳର ବନ୍ଦର କେଉଁଟି ନୁହେଁ? ପୂର୍ବ ଉପକୂଳର ବନ୍ଦର କହିଛି ଆଉ କେଉଁଠି ନୁହେଁ କହିଛି। କାଣ୍ଡଲା, ପାରାଦୀପ, ହଳଦିଆ ଆଉ କୋଲକାତା। ତ କେଉଁଟା ନୁହେଁ ପିଲାମାନେ? ଅପସନ୍ କ, କାଣ୍ଡଲାଟା ଉପକୂଳର ବନ୍ଦର ନୁହେଁ। ହେଲା, ଆଉ ପାରାଦୀପ, ହଳଦିଆ, କୋଲକାତା ଏସବୁ ହେଉଛି ଭାରତର ପୂର୍ବ ଉପକୂଳର ବନ୍ଦର ଗୁଡ଼ା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମ ଭାରତର ଆମଦାନୀ ଦ୍ରବ୍ୟ ନୁହେଁ? ଖଣିଜ ତୈଳ ନା ମାଙ୍ଗାନିଜ ପଥର ନା ଯନ୍ତ୍ରପାତି ନା ଖାଇବା ତେଲ? ତ କେଉଁଟା ନୁହେଁ ପିଲାମାନେ? ଅପସନ୍ ଖ, ମାଙ୍ଗାନିଜ ପଥରଟା ଆମ ଭାରତର ଆମଦାନୀ ଦ୍ରବ୍ୟ ନୁହେଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉଡ଼ାଜାହାଜ ଦ୍ୱାରା କେଉଁ ଦ୍ରବ୍ୟ ଆମଦାନୀ ରପ୍ତାନୀ ହୋଇନଥାଏ? ଲୁହାପଥର, ଔଷଧ, ସଫ୍ଟୱେର୍ ନା କ୍ୟାସେଟ୍? ତ ଉଡ଼ାଜାହାଜ ଦ୍ୱାରା କେଉଁଟା ହୁଏ ନାହିଁ? ଲୁହା ପଥରଟା ଆମଦାନୀ ଆଉ ରପ୍ତାନୀ ହୋଇନଥାଏ। ବାକି ଔଷଧ, ସଫ୍ଟୱେର୍, କ୍ୟାସେଟ୍ ଏସବୁ ଉଡ଼ାଜାହାଜ ଦ୍ୱାରା ଯିବ। ହେଲା, ତ ଆମର ଏଇଟା କେଉଁଟା? ଅପସନ୍ କ, ଲୁହା ପଥର କେବେ ଉଡ଼ାଜାହାଜରେ ଯାଏ ନାହିଁ ପିଲାମାନେ। ବୁଝିହେଲା?
ନେକ୍ସଟ କ୍ୱେଶ୍ଚିନ୍ କହିଛି, ଏଥିମଧ୍ୟରୁ କେଉଁ ସହରରେ ଆନ୍ତର୍ଜାତିକ ବିମାନ ବନ୍ଦର ନାହିଁ? ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ଏ ତିନିଟା ଜାଗାରେ ଆମର ଆନ୍ତର୍ଜାତିକ ବିମାନ ବନ୍ଦର ଅଛି। ବରଗଡ଼ରେ ଅଛି କି ପିଲାମାନେ? ନାହିଁ। ତ ଆମର ବରଗଡ଼ଟା ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନେପାଳ, ଭୁଟାନ, ପାକିସ୍ତାନ ଓ ବାଂଲାଦେଶ ସହିତ ଆମର ବାଣିଜ୍ୟ କାରବାର ସାଧାରଣତଃ କେଉଁ ପଥ ଦେଇ ହୋଇଥାଏ? ଆମର ଯେଉଁ ପଡ଼ୋଶୀ ଦେଶମାନେ ଅଛି, ସେମାନଙ୍କୁ ଆମର ସାଧାରଣତଃ କେଉଁ ପଥ ଦେଇ? ସଡ଼କ ପଥ ନା ଜଳପଥ ନା ଆକାଶ ପଥ ନା ନଦୀ ପଥ? ତ କେଉଁଟା? ଅପସନ୍ କ, ସଡ଼କ ପଥ ହେଇଯିବ ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା, ଆନ୍ତର୍ଜାତୀୟ ବିମାନ ବନ୍ଦର ଦ୍ୱାରା ଆମର କ'ଣ ସୁବିଧା ହୁଏ? ଦେଶ ଭିତରେ ଅନ୍ୟ ଜାଗାକୁ ଉଡ଼ାଜାହାଜରେ ଯିବା ଆସିବା ସମ୍ଭବ ହୁଏ, ନା ଅନ୍ୟ ଦେଶକୁ ଯିବା ଆସିବା ସମ୍ଭବ ହୁଏ, ନା ଦେଶ ଭିତରେ ବାଣିଜ୍ୟ କାରବାର ସମ୍ଭବ ହୁଏ, ନା କେଉଁଟି ନୁହେଁ? ତ କେଉଁଟା ହେବ? ଅପସନ୍ ଖ, ଅନ୍ୟ ଦେଶକୁ ଯିବା ଆସିବା ସମ୍ଭବ ହୁଏ। କେଉଁଥିରେ? ଆନ୍ତର୍ଜାତିକ ବିମାନ ବନ୍ଦର ଦ୍ୱାରା। ତ ଏ ଥିଲା ଆମର 15ଟା କୋଶ୍ଚିନ୍ର ଡିସ୍କସ୍ କଲେ ପିଲାମାନେ। ଏଇ ପାଠରେ ଯେତେ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ସେଗୁଡ଼ା ସବୁ ପ୍ରାକ୍ଟିସ୍ କରିଦେଲେ। ତ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ ଲାଇକ୍ କର, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ରହୁଛି, ଜୟ ଜଗନ୍ନାଥ।